ରଙ୍ଗୀନ ଆଲୋକମାଳା ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ଉଠୁଛି ପଡୁଛି କଟକର ଐତିହାସିକ ବାଲିଯାତ୍ରା। ସନ୍ଧ୍ୟା ହେଲେ ବଡ଼ ବଡ଼ କଳାକାରଙ୍କ ନାଚ ଗୀତ ଦେଖିବାକୁ ଜମୁଛି ଭିଡ଼। ଏହି କ୍ରମରେ ଶନିବାର ବୈଷ୍ଣବ ପାଣି ମଞ୍ଚରେ ଚାଲିଥିଲା କାର୍ଯ୍ୟକ୍ରମ। ଷ୍ଟେଜ୍ ଉପରେ ଗୀତ ଗାଇବାକୁ ଚଢ଼ିଥିଲେ ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀ ଅସୀମା ପଣ୍ଡା। ଅସୀମାଙ୍କ ଗୀତ ଆରମ୍ଭରୁ ତାଙ୍କ କଣ୍ଠସ୍ୱରର ତାଳେ ତାଳେ ଝୁମୁଥିଲେ ଦର୍ଶକ। ହେଲେ ହଠାତ୍ ଅଧାରୁ ବନ୍ଦ ହେଲା କାର୍ଯ୍ୟକ୍ରମ। ଅସୀମାଙ୍କୁ ମଞ୍ଚରୁ ଓହ୍ଲାଇ ଦେଲେ ପୋଲିସ ପ୍ରଶାସନ। କାର୍ଯ୍ୟକ୍ରମ ଅଧୁରା ବୈଷ୍ଣବ ପାଣି ମଞ୍ଚରୁ ଅସୀମାଙ୍କୁ ଓହ୍ଲାଇ ଦେବା ସହ କାର୍ଯ୍ୟକ୍ରମ ବନ୍ଦ କରିଛି କମିଶନରେଟ୍ ପୋଲିସ। ସମୟ କଟକଣା ନେଇ କାର୍ଯ୍ୟକ୍ରମ ବନ୍ଦ କରିଛି ପୋଲିସ। ଐତିହାସିକ କଟକ ବାଲିଯାତ୍ରାର ଶନିବାର ଥିଲା ଦ୍ୱିତୀୟ ସନ୍ଧ୍ୟା। କମିଶନରେଟ୍ ପୋଲିସର ଗାଇଡଲାଇନ୍ ଅନୁଯାୟୀ ରାତି 10ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ କରାଯିବା ନେଇ ଅନୁମତି ମିଳିଥିବା ବେଳେ ଅସୀମା ରାତି 10ଟା 20 ପର୍ଯ୍ୟନ୍ତ ଗୀତ ଗାଉଥିଲେ, ଯାହାକୁ ବିରୋଧ କରି କାର୍ଯ୍ୟକ୍ରମକୁ ଅଧାରୁ ବନ୍ଦ କରିଥିଲେ କମିଶନରେଟ୍ ପୋଲିସ। ଯାହାକୁ ନେଇ ହଜାର ହଜାର ଦର୍ଶକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିବା ଦେଖିବାକୁ ମିଳିଛି। କମିଶନରେଟ୍ ପୋଲିସର କଟକଣାକୁ ବିରୋଧ କରି ବୈଷ୍ଣବ ପାଣି ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବାରୁ ଏଭଳି ଅପ୍ରୀତିକର ପରିସ୍ଥିତି ଉପୁଜୁଥିବା ଜଣାପଡ଼ିଛି। ଆଉ ଏଥିରେ ଅସୀମାଙ୍କୁ ମଧ୍ୟ ଲଜ୍ଜିତ ହେବାକୁ ପଡ଼ିଛି ବୋଲି ଆସିଥିବା ଶ୍ରୋତାମାନେ ମତ ପ୍ରକାଶ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।